ନମସ୍କାର ଦର୍ଶକ ବନ୍ଧୁ, ଶିବ ପୁରାଣ ଉପରେ ଆଧାରିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଓମ୍ ନମ ଶିବାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଅଧ୍ୟାୟରେ ଆପଣଙ୍କୁ କହିବୁ ତାରକାସୁର ଜନ୍ମ କିଭଳି ହୋଇଥିଲା। ଶିବ ପୁରାଣ ଅନୁସାରେ ମହର୍ଷି କଶ୍ୟପଙ୍କ ସ୍ତ୍ରୀ ଦିତିଙ୍କ ଗର୍ଭରୁ ସମସ୍ତ ଦୈତ୍ୟମାନେ ଜନ୍ମଗ୍ରହଣ କରିଥିଲେ। ପୂର୍ବ କାଳରେ ମହର୍ଷି କଶ୍ୟପ ଅସୁରମାନଙ୍କ ମାତା ଦିତିଙ୍କୁ ଏକ ଶକ୍ତିଶାଳୀ ପୁତ୍ର ସନ୍ତାନର ଜନନୀ ହେବାର ବର ପ୍ରଦାନ କରିଥିଲେ, ଯାହାର ସମସ୍ତ ଅଙ୍ଗ ବଜ୍ର ସଦୃଶ କଠିନ ହେବ। ସମୟ ଅନୁସାରେ ଦିତିଙ୍କର ଏକ ଶକ୍ତିଶାଳୀ ପୁତ୍ର ଜନ୍ମ ହେଲା, ଯାହାର ନାମ ହେଲା ବଜ୍ରାଙ୍ଗ। ବଜ୍ରାଙ୍ଗ ଜନ୍ମ ପରେ ହିଁ ସମସ୍ତ ଶାସ୍ତ୍ର ଜ୍ଞାନରେ ପାରଙ୍ଗମ ହୋଇଥିଲେ। ଦିନେ ବଜ୍ରାଙ୍ଗ ମାତା ଦିତିଙ୍କ ଇଚ୍ଛା ବିଷୟରେ ପଚାରିବାରୁ ମାତା ଦିତି କହିଲେ, ଇନ୍ଦ୍ରଦେବ ବିନା କାରଣରେ ମୋର ଅନେକ ପୁତ୍ରଙ୍କୁ ବଦ୍ଧ କରିଛି। ଅତଏବ ତୁମେ ତୁମ ଭାଇମାନଙ୍କ ମୃତ୍ୟୁର ପ୍ରତିଶୋଧ ନିଅ। ତୁମେ ଇନ୍ଦ୍ରଙ୍କ ସହ ଯାଇ ଯୁଦ୍ଧ କର। ଯୁଦ୍ଧରେ ଇନ୍ଦ୍ରଙ୍କୁ ପରାସ୍ତ କରି ବନ୍ଦୀ ବନେଇ ମୋ ପାଖକୁ ନେଇ ଆସ। ମାତା ଦିତିଙ୍କ ଆଦେଶରେ ବଜ୍ରାଙ୍ଗ ସ୍ୱର୍ଗଲୋକ ଉପରେ ଆକ୍ରମଣ କରି ଇନ୍ଦ୍ରଙ୍କୁ ଯୁଦ୍ଧରେ ପରାସ୍ତ କରି ଅମୋଘ ଫାଶରେ ଇନ୍ଦ୍ରଙ୍କୁ ବାନ୍ଧି ମାତା ଦିତିଙ୍କ ପାଖକୁ ନେଇ ଆସିଲା। ଏହା ଦେଖି ବ୍ରହ୍ମଦେବ ଏବଂ ମହାମୁନି କଶ୍ୟପ ବଜ୍ରାଙ୍ଗ ପାଖକୁ ଆସି ଇନ୍ଦ୍ରଦେବଙ୍କୁ ଛାଡ଼ିଦେବା ପାଇଁ ଅନୁରୋଧ କରି କହିଲେ, ଇନ୍ଦ୍ରଦେବ ହେଉଛନ୍ତି ଦେବତାମାନଙ୍କର ରାଜା, ତେଣୁ ଇନ୍ଦ୍ରଙ୍କୁ ମାରିଲେ କ'ଣ ବା ମିଳିବ? ବଡ଼ ଲୋକଙ୍କର ଅପମାନ ହିଁ ତାର ମୃତ୍ୟୁ ସହ ସମାନ। ପିତା କଶ୍ୟପଙ୍କ ଆଜ୍ଞା ମାନି ବଜ୍ରାଙ୍ଗ ଇନ୍ଦ୍ରଦେବଙ୍କୁ ଅମୋଘ ଫାଶରୁ ମୁକ୍ତ କରିଦେଲେ। ଏଥିରେ ଖୁସି ହୋଇ ବ୍ରହ୍ମଦେବ ବଜ୍ରାଙ୍ଗଙ୍କୁ ବର ମାଗିବା ପାଇଁ କହିଲେ। ଏହା ଶୁଣି ବଜ୍ରାଙ୍ଗ ବ୍ରହ୍ମଦେବଙ୍କୁ କହିଲେ କି, ହେ ବ୍ରହ୍ମଦେବ, ସଦା ସର୍ବଦା ମୋ ମନରେ ତପସ୍ୟା କରିବାକୁ ଆଗ୍ରହ ସୃଷ୍ଟି ହେଉଛି। ତେଣୁ ଆପଣ ମୋତେ ଆଶୀର୍ବାଦ କରନ୍ତୁ, ମୁଁ ମୋର ତପସ୍ୟାରେ ଯେମିତି ସଫଳ ହୁଏ। ଏହାପରେ ବ୍ରହ୍ମଦେବ ଏକ ସୁନ୍ଦର କନ୍ୟାର ଉତ୍ପନ୍ନ କଲେ, ଯାହାର ନେତ୍ର ପଦ୍ମ ସଦୃଶ ଦେଖିବାକୁ। ଏହାପରେ ବ୍ରହ୍ମଦେବ ଏକ ସୁନ୍ଦର କନ୍ୟାର ଉତ୍ପନ୍ନ କଲେ, ଯାହାର ନେତ୍ର ପଦ୍ମ ସଦୃଶ ଦେଖିବାକୁ ଅଶେଷ ସୁନ୍ଦର ସହ ବୁଦ୍ଧିମତୀ ଓ ତପସ୍ୱୀ ଥିଲେ। ସେହି କନ୍ୟା ସହ ବଜ୍ରାଙ୍ଗଙ୍କ ବିବାହ କରାଇଦେଲେ ଏବଂ କହିଲେ, ତୁମେ ଦୁହେଁ ନିଶ୍ଚିନ୍ତରେ ତପସ୍ୟା କର, ତମର କୌଣସି ଅସୁବିଧା ହେବ ନାହିଁ। ବଜ୍ରାଙ୍ଗ ବ୍ରହ୍ମଦେବଙ୍କ କଥା ଅନୁସାରେ ବାରଙ୍ଗୀକୁ ନେଇ ଘନ ଜଙ୍ଗଲ ଭିତରକୁ ଚାଲିଗଲେ। ଦୁହେଁ ଜଙ୍ଗଲରେ ଏକ ଆଶ୍ରମ କରି ସେ 1000 ବର୍ଷ ଯାଏଁ ଘୋର ତପସ୍ୟା କଲେ। 1000 ବର୍ଷ ପରେ ବଜ୍ରାଙ୍ଗ ଜଳ ମଧ୍ୟରେ ତପସ୍ୟା କରିବା ପାଇଁ ସେହି ଆଶ୍ରମଠାରୁ ଅଳ୍ପ ଦୂରରେ ଥିବା ଏକ ନଦୀ ଭିତରକୁ ପ୍ରବେଶ କଲେ। ବଜ୍ରାଙ୍ଗର ପତିବ୍ରତା ସ୍ତ୍ରୀ ମଧ୍ୟ ନଦୀ କୂଳରେ ସ୍ୱାମୀର ଅପେକ୍ଷା କରି ଭୋକ ଉପାସରେ ତପସ୍ୟା କରିବାକୁ ଲାଗିଲେ। ପୁନଃ 1000 ବର୍ଷ ବଜ୍ରାଙ୍ଗ କଠୋର ତପସ୍ୟା କଲା ପରେ ବ୍ରହ୍ମଦେବ ବଜ୍ରାଙ୍ଗ ତପସ୍ୟାରେ ସନ୍ତୁଷ୍ଟ ହୋଇ ବଜ୍ରାଙ୍ଗଙ୍କୁ ବର ପ୍ରଦାନ କରିବାକୁ ଇଚ୍ଛା ପ୍ରକାଶ କଲେ। ବ୍ରହ୍ମଦେବଙ୍କ ବରଦାନ ସ୍ୱରୂପ ବଜ୍ରାଙ୍ଗ ନିଜକୁ ସମସ୍ତ ଆସୁରିକ ଭାବନାରୁ ମୁକ୍ତ କରି ବୈକୁଣ୍ଠ ପ୍ରାପ୍ତ କରିବାକୁ କହିଲେ ଏବଂ ଯେତେ ଦିନ ସେ ଜୀବିତ ରହିବେ, ତାଙ୍କ ମନ ସର୍ବଦା ଈଶ୍ୱରଙ୍କ ଧ୍ୟାନରେ ନିମଗ୍ନ ରହୁ ବୋଲି ବ୍ରହ୍ମଦେବଙ୍କୁ କହିଲେ। ଏହାପରେ ବ୍ରହ୍ମଦେବ ବଜ୍ରାଙ୍ଗକୁ ଆଶୀର୍ବାଦ ଦେଇ ବ୍ରହ୍ମଲୋକକୁ ଚାଲିଗଲେ। ବ୍ରହ୍ମଦେବଙ୍କ ଠାରୁ ଆଶୀର୍ବାଦ ନେଇ ବଜ୍ରାଙ୍ଗ ଯେତେବେଳେ ନିଜ ଆଶ୍ରମକୁ ଫେରିଲେ, ସେତେବେଳେ ସେ ସେଠାରେ ନିଜ ସ୍ତ୍ରୀ ବାରଙ୍ଗୀଙ୍କୁ ଦେଖିବାକୁ ପାଇଲେ ନାହିଁ। ବଜ୍ରାଙ୍ଗ ଅତ୍ୟନ୍ତ କ୍ଷୁଧାର୍ତ ଥିଲେ। ସେଥିସକାଶେ ନିଜ ପାଇଁ କିଛି ଫଳମୂଳ ସଂଗ୍ରହ କରିବା ସହ ସ୍ତ୍ରୀ ବାରଙ୍ଗୀକୁ ଖୋଜିବା ପାଇଁ ଜଙ୍ଗଲ ଭିତରକୁ ଚାଲିଗଲେ। ଜଙ୍ଗଲରେ ବୁଲୁ ବୁଲୁ ହଠାତ୍ ଦେଖିଲେ ବାରଙ୍ଗୀ ଗୋଟିଏ ଗଛ ମୂଳରେ ବସି କ୍ରନ୍ଦନ କରୁଛି। ବଜ୍ରାଙ୍ଗ ତୁରନ୍ତ ବାରଙ୍ଗୀ ପାଖକୁ ଯାଇ ତାଙ୍କୁ ବୁଝେଇବାକୁ ଲାଗିଲେ ଏବଂ ସେ କାନ୍ଦିବାର କାରଣ ମଧ୍ୟ ପଚାରିଲେ। ବାରଙ୍ଗୀ ବଜ୍ରାଙ୍ଗକୁ ସମସ୍ତ କଥା କହିଲେ। ବଜ୍ରାଙ୍ଗଙ୍କ ଅନୁପସ୍ଥିତିର ସୁଯୋଗ ନେଇ ଇନ୍ଦ୍ରଦେବ ଅନେକ ରୂପ ଧରି ବାରଙ୍ଗୀଙ୍କୁ ଭୟଭୀତ କରାଇଛନ୍ତି। ଏମିତିକି ନିର୍ଯାତନା ଦେଇ ଆଶ୍ରମରୁ ମଧ୍ୟ ବାହାର କରିଦେଇଛନ୍ତି। ଦେବରାଜ ଇନ୍ଦ୍ରଙ୍କ ନିର୍ଯାତନା ସହି ନପାରି ସେ ମରିବାକୁ ଚାହୁଁଥିଲେ ଏବଂ ସେଥିପାଇଁ ସେ ଏହି ଜଙ୍ଗଲକୁ ଆସିଥିଲେ। କିନ୍ତୁ ହେ ସ୍ୱାମୀ, ବର୍ତ୍ତମାନ ଆପଣ ତ ମୋ ପାଖକୁ ଫେରି ଆସିଛନ୍ତି। ମୁଁ ଚାହୁଁଛି ଆପଣ ମୋତେ ଏଭଳି ଏକ ଶକ୍ତିଶାଳୀ ପୁତ୍ର ପ୍ରଦାନ କରନ୍ତୁ, ଯିଏକି ସହଜରେ ଇନ୍ଦ୍ରଙ୍କୁ ଯୁଦ୍ଧରେ ପରାସ୍ତ କରିପାରୁଥିବ ଏବଂ ସର୍ବଦା ମୋ ସାଥିରେ ରହିବ। ବାରଙ୍ଗୀଙ୍କ ଠାରୁ ସମସ୍ତ କଥା ଶୁଣିବା ପରେ ବଜ୍ରାଙ୍ଗ କ୍ରୋଧିତ ହେଲେ। କିନ୍ତୁ ବଜ୍ରାଙ୍ଗ ପାଖରେ ଇନ୍ଦ୍ରଙ୍କୁ ପରାସ୍ତ କରିବା ଶକ୍ତି ଥିଲେ ମଧ୍ୟ ସେ ଯୁଦ୍ଧ ନକରି ପୁନଃ ତପସ୍ୟା କରିବାକୁ ନିଶ୍ଚିତ କଲେ। ଏହା ଦେଖି ବ୍ରହ୍ମଦେବ ଅତ୍ୟନ୍ତ ଖୁସି ହେଲେ। ବଜ୍ରାଙ୍ଗ ବାରଙ୍ଗୀକୁ ଶକ୍ତିଶାଳୀ ପୁତ୍ର ପ୍ରାପ୍ତିର ବରଦାନ ମଧ୍ୟ ପ୍ରଦାନ କଲେ।
ବ୍ରହ୍ମଦେବଙ୍କ ଆଶୀର୍ବାଦରୁ ବଜ୍ରାଙ୍ଗ ବାରଙ୍ଗୀଙ୍କ ଗର୍ଭରେ ଗର୍ଭସ୍ଥାପନ କଲେ। ବାରଙ୍ଗୀ ସେହି ଗର୍ଭକୁ 1000 ବର୍ଷ ପର୍ଯ୍ୟନ୍ତ ଧାରଣ କରିବା ପରେ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଲେ, ଯାହାର ନାମ ଥିଲା ତାରକାସୁର। ଏହିପରି ଭାବରେ ତାରକାସୁରର ଜନ୍ମ ହୋଇଥିଲା।